ଗୋଟିଏ ଗାଁରେ ରମେଶ ନାମରେ ଜଣେ ଗରିବ ଲୋକ ନିଜ ପୁଅ ମୋହିତ ସହିତ ରହୁଥିଲା। ସେ ମୂଲିଆ କାମ କରି ଗୁଜୁରାଣ ମେଣ୍ଟାଉଥିଲା। ରମେଶ ବହୁତ ସଚ୍ଚୋଟ ଏବଂ ସରଳ ବ୍ୟକ୍ତି ଥିଲା। ସେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହୁଥିଲା। ଥରେ ବହୁତ ଦିନ ପର୍ଯ୍ୟନ୍ତ ବର୍ଷା ହେଉଥିବା କାରଣରୁ ରମେଶକୁ କୌଣସି କାମ ମିଳିଲାନି। ଘରେ ପାଖାପାଖି ସବୁକିଛି ଶେଷ ହୋଇଯାଇଥିଲା। ଏସବୁ ଦେଖି,
ପୁଅ, ମୋତେ କ୍ଷମା କରିଦେ। ମୁଁ ତୋତେ ଦୁଇ ବେଳା ଖାଇବାକୁ ମଧ୍ୟ ଦେଇପାରୁନି। ବାପା, ମୁଁ ଖୁସି ଅଛି, ତମେ ଚିନ୍ତା କରନି।
ଗୋଟେ ମାସ ପରେ ରମେଶ ଏବଂ ରୋହିତ ଦ୍ୱିପହରରେ ଗାଁର ଜଙ୍ଗଲ ରାସ୍ତାରେ କାମ ସାରି ଘରକୁ ଫେରୁଥିଲେ। ସେଦିନ ବହୁତ ଗରମ ଥିଲା। ଦୁଇ ଜଣଙ୍କୁ ବହୁତ ଶୋଷ ଲାଗୁଥିଲା। ମୋହିତ ନିଜ ବ୍ୟାଗରୁ ପାଣିର ବୋତଲ ବାହାର କଲା। ସେତେବେଳେ ତାକୁ କୌଣସି ବ୍ୟକ୍ତିର ପାଟି କରିବାର ଶବ୍ଦ ଶୁଣାଗଲା। ଆଉ ଦୁହେଁ ସେଇ ଶବ୍ଦ ପଛରେ ଗଲେ ଆଉ ଦେଖିଲେ ଯେ ଜଣେ ବୟସ୍କ ବ୍ୟକ୍ତି ପାଣି ପାଣି କହୁଛି।
ବାପା, ଲାଗୁଛି ୟାଙ୍କୁ ଶୋଷ ଲାଗୁଛି। ପୁଅ, ମୁଁ ୟାଙ୍କୁ ଗୋଡ଼ରେ ଧରୁଛି, ତୁ ୟାଙ୍କୁ ପାଣି ପିଆଇ ଦେ।
ରମେଶ ବୟସ୍କ ବ୍ୟକ୍ତିଙ୍କୁ ଉଠାଇଲା ଆଉ ମୋହିତକୁ ପାଣି ପିଆଇଦେଲା। ପାଣି ପିଇଲା ପରେ ବୟସ୍କ ବ୍ୟକ୍ତିଙ୍କୁ ଚେତା ଆସିଗଲା। ଆଉ
ପୁଅ, ଭଗବାନ ତୁମ ଦୁହିଁଙ୍କର ଭଲ କରିବେ। ମୁଁ କେବେଠୁ ପାଣି ମାଗୁଥିଲି, କିନ୍ତୁ ଯେଉଁ ଯାତ୍ରୀ ଏହି ରାସ୍ତା ଦେଇ ଗଲେ ସେମାନଙ୍କ ଭିତରୁ କିଏ ବି ମୋତେ ପାଣି ପିଆଇଲେନି।
ସେତିକି ବେଳେ ମୋହିତ ନିଜ ମୁଣିରୁ ଦୁଇଟି ଶୁଖିଲା ରୁଟି, ଲୁଣ ଏବଂ ପିଆଜ ବାହାର କଲା ଆଉ କହିଲା,
ଜେଜେ, ଆମ ପାଖରେ ଆଉ ତ କିଛି ନାହିଁ। ଆପଣ ଏହା ଖାଇଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବ।
ବାବା ରୁଟି, ଲୁଣ ଏବଂ ପିଆଜ ଖାଇଦେଲେ ଆଉ କହିଲେ,
ପୁଅ, ତୁ ଏହି ଖାଦ୍ୟ ତ ମୋତେ ଦେଇଦେଲୁ, ଏବେ ତୁମେ ଦୁହେଁ କ'ଣ ଖାଇବ? ମଉସା, ଏବେ ଆପଣଙ୍କୁ ଏହି ଖାଦ୍ୟର ଆବଶ୍ୟକତା ଅଧିକ ଥିଲା। ଆମେ ଘରକୁ ଯାଇ ନଳକୂଅର ଥଣ୍ଡା ପାଣି ପିଇ ଶୋଇପଡ଼ିବୁ।
ଏହା କହି ଦୁହେଁ ନିଜ ଘରକୁ ଯିବା ପାଇଁ ବାହାରି ପଡ଼ିଲେ। ସେତେବେଳେ ବାବା ସେମାନଙ୍କୁ ଅଟକାଇ କହିଲେ,
ପୁଅ, ଏହା ହେଉଛି ଆମ୍ବର ଗୁଣ୍ଡ। ତମେ ଏହି ଗୁଣ୍ଡକୁ ନିଜ ନଳକୂଅରେ ପକାଇ ଦିଅ। ତାପରେ ଯାହା ହେବ ସେଥିରେ ତମର ସବୁ ଅସୁବିଧା ଦୂର ହେଇଯିବ।
ଦୁହେଁ ସେଇ ଗୁଣ୍ଡକୁ ନେଇ ଘରକୁ ଗଲେ। ତାପରେ ମୋହିତ ସେହି ବାବା କହିବା ଅନୁସାରେ ପାଉଡରକୁ ନଳକୂଅରେ ପକାଇଦେଲା ଆଉ ନଳକୂଅକୁ ଚଲାଇଲା। ସେ ନଳକୂଅକୁ ଚଲାଇବା ମାତ୍ରେ ସେଥିରୁ ଆମ୍ବ ରସ ବାହାରିବାକୁ ଲାଗିଲା। ଏହା ଦେଖି,
ବାପା, ଏହା ତ ଯାଦୁ ଆମ୍ବରସର ନଳକୂଅ ହେଇଗଲା।
ଏସବୁ ଦେଖି ରମେଶ ମଧ୍ୟ ଖୁସି ହୋଇଯାଏ ଆଉ ଦୁହେଁ ସେହି ନଳକୂଅରୁ ମନ ଭରି ଆମ୍ବରସ ପିଅନ୍ତି। ଆଗାମୀ ଦିନ ସକାଳେ ଦୁହେଁ ଉଠନ୍ତି ଆଉ ପୁଣି ଥରେ ସେଇ ଯାଦୁର ଆମ୍ବରସ ନଳକୂଅରୁ ଆମ୍ବରସ ବାହାର କରି ପିଅନ୍ତି। ଆଉ ରମେଶ ନିଜ କାମକୁ ଯିବାକୁ ବାହାରି ପଡ଼େ।
ବାପା, ଆମେ ଏହି ଯାଦୁର ଆମ୍ବରସର ନଳକୂଅରୁ ଆମ୍ବରସ ବାହାର କରି ବିକିବା, ତେବେ ଏହାଦ୍ୱାରା ଆମର ରୋଜଗାର ହେଇଯିବ ଆଉ ଗରିବ ଲୋକଙ୍କୁ ଆମେ ବିନା ପଇସାରେ ଏହି ଆମ୍ବରସ ପିଆଇବା।
ରମେଶକୁ ମୋହିତର କଥା ଠିକ୍ ଲାଗେ। ତାପରେ ରମେଶ ଏବଂ ମୋହିତ ଯାଦୁର ଆମ୍ବରସ ନଳକୂଅରୁ ବହୁତ ଗୁଡ଼ିଏ ଆମ୍ବରସ ବାହାର କରି ବିକ୍ରି କରିବା ପାଇଁ ଚାଲିଯାଆନ୍ତି। ଆମ୍ବରସ ସ୍ୱାଦିଷ୍ଟ ହୋଇଥିବା କାରଣରୁ ବହୁତ ଗୁଡ଼ିଏ ଲୋକ ରମେଶର ଠେଲାରୁ ଆମ୍ବରସ ପିଇବାକୁ ଲାଗନ୍ତି। ଦୁହିଁଙ୍କର ବହୁତ ରୋଜଗାର ହୁଏ। ସେଇଠି ଦିନୁ ନାମରେ ଜଣେ ବ୍ୟକ୍ତି ପ୍ରଥମରୁ ହିଁ ଆମ୍ବରସ ବିକ୍ରି କରୁଥିଲା। ଏସବୁ ଦେଖିକରି,
ଇଏ ରମେଶ ପାଖରେ ଏତେ ଗୁଡ଼ିଏ ଆମ୍ବରସ କୁଆଡ଼ୁ ଆସିଗଲା? କାଲି ତ ୟା ପାଖରେ ଖାଇବାକୁ ବି ନଥିଲା, ଆଉ ଇଏ ଆଜି ଆମ୍ବରସ ବିକ୍ରି କରୁଛି।
ଦିନୁ କିଛି ବୁଝିପାରୁନଥିଲା ଯେ ସେ କ'ଣ କରିବ। ଆଗାମୀ ଦିନ ରମେଶ ପୁଣି ଯାଦୁର ନଳକୂଅରୁ ବହୁତ ଗୁଡ଼ିଏ ଆମ୍ବରସ ବାହାର କରି ବିକିବା ପାଇଁ ଯାଏ। ଆଜି ବି ତାର ସବୁ ଆମ୍ବରସ ବିକ୍ରି ହୋଇଯାଏ। ଏବେ ଏମିତି ପ୍ରତିଦିନ ହେବାକୁ ଲାଗିଲା। ଦିନୁର ଦୋକାନକୁ ଜଣେ ଦୁଇ ଜଣ ଲୋକ ହିଁ ଆସୁଥିଲେ। ବାକି ସମସ୍ତେ ରମେଶର ଠେଲାରୁ ହିଁ ଆମ୍ବରସ ପିଉଥିଲେ। ଏସବୁ ଦେଖି,
ଏବେ ମତେ ଖବର ବାହାର କରିବାକୁ ହିଁ ପଡ଼ିବ ଯେ ଘଟଣା କ'ଣ। ହଠାତ୍ ରମେଶ ପାଖକୁ ଏତେ ଗୁଡ଼ିଏ ଆମ୍ବରସ କୁଆଡ଼ୁ ଆସୁଛି? ଯଦି ଏମିତି ହିଁ ଚାଲିବ ତେବେ ମୁଁ ତ ରାସ୍ତା କଡ଼କୁ ଆସିଯିବି।
ଏହା ଭାବି ଦିନୁ ସେହିଦିନ ରାତିରେ ରମେଶର ଘର ବାହାରେ ଥାଇ ଖବର ବାହାର କରିବା ପାଇଁ ଚେଷ୍ଟା କରେ। ସେତେବେଳେ ଦିନୁ ଦେଖେ ଯେ ମୋହିତ ଗୋଟିଏ ବଡ଼ ଜାଗାଟିଏ ନେଇକି ଆସିଲା ଆଉ ତାକୁ ନଳକୂଅ ସାମ୍ନାରେ ରଖିଦେଲା। ଯେତେଥର ସେ ନଳକୂଅକୁ ଚଲାଇଲା, ତା ଭିତରୁ ଆମ୍ବ ରସ ବାହାରିଲା। ଏସବୁ ଦେଖି,
ଆଚ୍ଛା, ତାହେଲେ ଏଇ କଥା। କିନ୍ତୁ ଏମିତି କିପରି ହେଇପାରିବ? ନଳକୂଅରୁ ଆମ୍ବରସ କିପରି ବାହାରି ପାରିବ?
ସେତେବେଳେ ମୋହିତ ନଳକୂଅ ସାମ୍ନାରୁ ଆମ୍ବରସ ବାହାର କରେ ଆଉ ତାପରେ ବାପା ପୁଅ ଦୁହେଁ ଗ୍ଲାସରେ ଢାଳି ଆମ୍ବରସ ପିଇବାକୁ ଲାଗନ୍ତି।
ବାପା, ଆଜି ଆମର କୌଣସି ଜିନିଷର ଅଭାବ ନାହିଁ। ଏସବୁ ଏହି ଯାଦୁର ଆମ୍ବରସର ନଳକୂଅ କାରଣରୁ ହେଲା, ଯାହା ଆମକୁ ସେହି ବାବା ଦେଇଥିଲେ। ହଁ ପୁଅ, ତୁ ଠିକ୍ କହୁଛୁ। ଏସବୁ ସେଇ ବାବା ଏବଂ ଭଗବାନଙ୍କର କୃପା।
ଦିନୁ ସବୁ ବୁଝିଯାଏ ଯେ ଏହି ଆମ୍ବରସ କୁଆଡ଼ୁ ଆସୁଛି।
ମତେ କିଛି ନା କିଛି କରି ଏଇ ଆମ୍ବରସର ନଳକୂଅକୁ ଖରାପ କରିବାକୁ ହେବ। ଯଦି ଏହି ଯାଦୁର ଆମ୍ବରସ ନଳକୂଅ ହିଁ ଚାଲିବନି, ତେବେ ଏଥିରୁ ଆମ୍ବରସ ହିଁ ବାହାରିବନି। ଆଉ ତାପରେ ରମେଶ କେଉଁଠୁ ଆମ୍ବରସ ବିକ୍ରି କରିବ?
ଏସବୁ ଭାବି ଦିନୁ ବହୁତ ଖୁସି ହୋଇଯାଏ। ରମେଶ ଏବଂ ମୋହିତ ଆମ୍ବରସ ପିଇ ଶୋଇବା ପାଇଁ ଚାଲିଯାଆନ୍ତି। ସେତେବେଳେ ଦିନୁ ଲୁଚି ଲୁଚି ଅଗଣାକୁ ଯାଇ ଯାଦୁର ଆମ୍ବରସ ନଳକୂଅ ଭିତରେ ବହୁତ ଗୁଡ଼ିଏ ଗୋଡ଼ି ଏବଂ ପଥର ପକାଇଦିଏ। ଆଉ
ଏବେ ଦେଖିବି କାଲିଠୁ ରମେଶ ଆମ୍ବରସ କେମିତି ବିକ୍ରି କରିବ।
ତାପରେ ସେ ଖୁସି ହୋଇ ନିଜ ଘରକୁ ଚାଲିଯାଏ। ଆଗାମୀ ଦିନ ଦିନୁ ସକାଳୁ ଜଲ୍ଦି ଉଠି ରମେଶକୁ ଘର ବାହାରେ ଦେଖିବାକୁ ଆସେ ଆଉ ଘର ବାହାରେ ଲୁଚି କରି ଦେଖେ।
ବହୁତ ମଜା ଆସିବ ଯେବେ ରମେଶ ଆଉ ମୋହିତ ଏଇ ନଳକୂଅ ଚଲାଇବେ ଆଉ ନଳକୂଅ ଚାଲିବନି, କାରଣ ମୁଁ ତ ଏଥିରେ।
ଏହା କହି ଦିନୁ ହସିବାକୁ ଲାଗେ। ତାପରେ ପ୍ରତିଦିନ ପରି ମୋହିତ ଯାଦୁର ଆମ୍ବରସ ନଳକୂଅକୁ ଚଲାଏ। ତେବେ ନଳକୂଅରୁ ସବୁଦିନ ପରି ଆମ୍ବରସ ନ ବାହାରି ସେ ଭିତରୁ ବହୁତ ଗୋଟିଏ ହୀରା ଆଉ ସୁନା ରୂପାର ମୁଦ୍ରା ବାହାରିବାକୁ ଲାଗେ। ଏସବୁ ଦେଖି ରମେଶ ଏବଂ ମୋହିତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ବାପା, କାଲି ତ ଏହି ଯାଦୁର ଆମ୍ବରସ ନଳକୂଅରୁ କେବଳ ଆମ୍ବରସ ବାହାରୁଥିଲା, ଆଉ ଆଜି ଏ କ'ଣ? ଏହା କେମିତି ହେଲା? ମୁଁ ବି ଜାଣିନି।
ଏସବୁ ଶୁଣି ଦିନୁ ରମେଶ ଏବଂ ମୋହିତ ପାଖକୁ ଯାଏ ଆଉ କହେ,
ମତେ କ୍ଷମା କରିଦିଅ। ମୁଁ ତମମାନଙ୍କର ଖରାପ କରିବା ପାଇଁ କାଲି ରାତିରେ ଏଥିରେ ବହୁତ ଗୁଡ଼ିଏ ପଥର ଆଉ ଗୋଡ଼ି ପକେଇ ଦେଇଥିଲି, ଯଦ୍ୱାରା ନଳକୂଅ ବନ୍ଦ ହୋଇଯିବ। କିନ୍ତୁ ଭଗବାନ ମୋତେ ନିଜର ଏହି କୁକର୍ମର ଫଳ ଦେଇଦେଲେ। କଥାରେ ଅଛି ନା ଯେ ଖରାପ କର୍ମର ଫଳ ନିଶ୍ଚୟ ମିଳିଥାଏ। ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ।
ଏହା କହି ଦିନୁ ସେଠାରୁ ଚାଲିଯାଏ। ରମେଶ ଗାଁରେ ଆମ୍ବରସର ଦୋକାନ ଖୋଲି ଦିନୁକୁ ଦେଇଦିଏ ଆଉ ତାକୁ କହେ,
ଦିନୁ, ମୁଁ ଚାହୁଁଛି ତମେ ହିଁ ଦୋକାନ ଗାଁରେ ଖୋଲ ଆଉ ଗରିବ ଏବଂ ଅଭାବୀ ଲୋକଙ୍କୁ ମାଗଣାରେ ଏହି ଆମ୍ବ ରସ ପିଆଉଥାଅ। ମୁଁ ତମ ସହିତ ଏତେ ଖରାପ କଲି, ଆଉ ତମେ ମୋ ପାଇଁ ଏସବୁ କାହିଁକି କରୁଛ? ଦିନୁ, ତମକୁ ନିଜର ଭୁଲର ଅନୁଭବ ହେଇଗଲା, ଏହା ହିଁ ବହୁତ। ତମେ ଗାଁରେ ଏହି ଦୋକାନକୁ ଚଲାଅ, ମୁଁ ଆଉ ଗୋଟିଏ ଦୋକାନ ଗାଁ ବାହାରେ ଖୋଲିବି।
ତାପରେ ରମେଶ ଏବଂ ମୋହିତ ଗାଁ ବାହାରକୁ ଯାଇ ଗୋଟିଏ ବହୁତ ବଡ଼ ଆମ୍ବରସର ଦୋକାନ ଖୋଲି ଦିଅନ୍ତି ଆଉ ସେଇଠି ବି ଏମିତି ହିଁ ଲୋକଙ୍କର ସେବା କରି ଆମ୍ବରସ ଲୋକଙ୍କୁ ପିଆନ୍ତି।